ଏଇ କଥା ତ ଲୋକ ବୁଝିବେ। ଏଇ କଥା ଯଦି ଲୋକ ବୁଝିଗଲେ, ଠିକ ବୋଫର୍ସ ଭଳିଆ ଇଏ ଗୋଟିଏ ଅଧ୍ୟାୟ ଭାରତବର୍ଷରେ ସୃଷ୍ଟି ହେବ।
ନାଇଁ, ଆପଣ କହୁଛନ୍ତି ସବୁ ମୋଦି ଓବିସି ନୁହନ୍ତି, ପଛୁଆ ବର୍ଗର ନୁହନ୍ତି, ଭାରତୀୟ ଜନତା ପାର୍ଟି ବ୍ୟାକଫୁଟରେ ଅଛି, କଂଗ୍ରେସକୁ ଏହା ଦ୍ୱାରା ବହୁତ ମାଇଲେଜ ମିଳିଛି ଏବଂ ସବୁ ବିରୋଧୀ ଶକ୍ତିଙ୍କୁ ଏକଜୁଟ ହେବା ପାଇଁ ଇଏ ଗୋଟେ ବଡ଼ ଶକ୍ତି ମଧ୍ୟ ମିଳିଛି। ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ସ୍ଥିତିରେ ଆଗକୁ ସାଧାରଣ ନିର୍ବାଚନ ଅଛି, ଲୋକସଭା ନିର୍ବାଚନ ଅଛି, ଏଥିରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ଚେହେରା ସାମ୍ନାରେ ରାହୁଲ ଗାନ୍ଧୀ ଗୋଟେ ବଡ଼ ବିକଳ୍ପ ହେଇକି ଛିଡ଼ା ହେଇପାରିବେ?
ନାଇଁ, ଦେଖନ୍ତୁ, ଏଇଟା କୋଶ୍ଚିନ୍ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦି ନୁହେଁ। ଏଇଟା ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦି। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଯେତେବେଳେ ଏମର୍ଜେନ୍ସି ହେଇଥିଲା, ଯେତେବେଳେ ଲୋକ ଚେଷ୍ଟା ସମସ୍ତ ଉଦ୍ୟମ କ'ଣ ହେଲା, ଇନ୍ଦିରା ଗାନ୍ଧୀକି ହଟେଇବା। ତା ଯେଉଁଭଳି ଭାବରେ ଜରୁରୀ ପରିସ୍ଥିତିର ସେତେବେଳେ ଲୋକ ଭାବିଲେନି କିଏ ପ୍ରଧାନମନ୍ତ୍ରୀ ହେବ, ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ହେଲେ। ସେମିତି ଭାବରେ ଆପଣ ଦେଖିବେ, 1989ରେ ଯେତେବେଳେ କଂଗ୍ରେସକୁ ଲୋକମାନେ ହଟେଇଲେ, କିଏ ପ୍ରଧାନମନ୍ତ୍ରୀ ହେବ ଜଣା ନଥିଲା, କାରଣ ପ୍ରଧାନମନ୍ତ୍ରୀ ହେବା ପାଇଁ କୌଣସି ଦଳର ସଂଖ୍ୟାଗରିଷ୍ଠତା ବି ନଥିଲା। କିନ୍ତୁ ଭିପି ସିଂ ହେଲେ, ଜନତା ଦଳ ତାଙ୍କୁ ଚନ୍ଦ୍ରଶେଖର ବାଛି ତାଙ୍କୁ ବାଛିଲା ଏବଂ ଉଭୟ କମ୍ୟୁନିଷ୍ଟ ଆଉ ବିଜେପି ତାଙ୍କୁ ସମର୍ଥନ କଲେ, ବାହାରୁ ସମର୍ଥନ କଲେ। କଥା ହେଇଛି ଭାରତବର୍ଷ ଇତିହାସରେ। ତେଣୁ ଏଇଟା କୋଶ୍ଚିନ୍ ନୁହେଁ, ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀର ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ବର୍ତ୍ତମାନ ଯେ ଯେଉଁ ପ୍ରକାର ଅର୍ଥନୈତିକ ବ୍ୟବସ୍ଥା ଚାଲିଛି, ଭ୍ରଷ୍ଟାଚାର ଉପରେ ଚାଲିଛି, ଯେଉଁ ପ୍ରକାର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଆପଣ ଦେଖନ୍ତୁ ଆଦାନୀ ଭଳି କମ୍ପାନୀ ଓଡ଼ିଶାରେ ତାର ବ୍ୟବସ୍ଥା ଦେଖନ୍ତୁ କ'ଣ। ଆଦାନୀ ଭଳିଆ କମ୍ପାନୀର ଓଡ଼ିଶାର ପ୍ରଭାବ ବର୍ତ୍ତମାନ ଦେଖନ୍ତୁ କେତେ କେତେ କମ୍ ଦିନ ଭିତରେ ଓଡ଼ିଶାର ପ୍ରଭାବ କ'ଣ। ବର୍ତ୍ତମାନ ଯେଉଁ ଓପିଜିସିକି ବିକା ହେବା କଥା ହେଉଛି, ତା ପଛରେ ମଧ୍ୟ ସେଇ କାହାଣୀ। ଏଠି ବକ୍ସାଇଟ୍ ତାଙ୍କ ହାତକୁ ଯାଉଛି, କୋଇଲା ତାଙ୍କ ହାତକୁ ଯାଉଛି, ବନ୍ଦର ତାଙ୍କ ହାତରେ ଅଛି, ସବୁ ଏ କଥା ତ ହେଉଛି। କିଏ କରୁଛି, କାହିଁକି କରୁଛି, ଏବେ ରାଜ୍ୟର କ'ଣ ଲାଭ ହେଉଛି, ଲୋକମାନଙ୍କର କ'ଣ ହେଉଛି, ବେକାରୀ କ'ଣ ଦୂର ହେଉଛି, ସେ ସମ୍ପର୍କରେ ଏ ପ୍ରଶ୍ନ ଉତ୍ତର ଦେଉନାହାନ୍ତି।
ନାଇଁ, ଆଦାନୀ ପ୍ରସଙ୍ଗରେ why silent ଭାରତୀୟ ଜନତା ପାର୍ଟି? କ'ଣ ପାଇଁ ଚୁପ୍ ଅଛି ଭାରତୀୟ ଜନତା ପାର୍ଟି? କାହିଁକି କୌଣସି ଉତ୍ତର ରଖୁନାହିଁ ଯାହା ରାହୁଲ ଗାନ୍ଧୀ ପଚାରୁଛନ୍ତି, ତମାମ ବିରୋଧୀ ଦଳର ନେତା ପଚାରୁଛନ୍ତି?
ମୁଁ ଭାବୁଛି ସେ କୌଣସି ନା କୌଣସି ବର୍ତ୍ତମାନ ତ ସର୍ବଶେଷ ପ୍ରଶ୍ନ ହେଲା ଏ 20,000 କୋଟି ଟଙ୍କା, ସେ କହିଦିଅନ୍ତୁ ଏ 20,000 କୋଟି ଟଙ୍କା କାହାର, ତାର କହୁନାହାନ୍ତି କାହିଁକି? ଅର୍ଥ ମନ୍ତ୍ରଣାଳୟ କହିପାରନ୍ତା, ଇନକ୍ୱାରି ଅର୍ଡ଼ର ହେଇପାରନ୍ତା। ଅନ୍ୟମାନଙ୍କ ଘରକୁ ଇଡି ପଶିଯାଉଛି, ସିବିଆଇ ପଶିଯାଉଛି, ଯେଉଁଠି କୋଟିଏ ଦେଢ଼ କୋଟି ଟଙ୍କାର ବି ଗଲତି ନାହିଁ। ବର୍ତ୍ତମାନ ଇଡି କୁଆଡ଼େ ଗଲେ, ସିବିଆଇ କୁଆଡ଼େ ଗଲେ, ଇନକମ୍ ଟ୍ୟାକ୍ସ କୁଆଡ଼େ ଗଲା, ଏ ସେଲ୍ କମ୍ପାନୀ ହେଲା କେମିତି, ଏ ସେଲ୍ କମ୍ପାନୀ ପଇସା ଗଲା କେମିତି, ଏସବୁ ତ କି ତଦନ୍ତ ହେଉଛି କି? ତେଣୁ ଏ କଥା ତ ଲୋକ କହିବେ ଏବଂ ଏଇଟା ଗୋଟେ ବିରାଟ ପ୍ରସଙ୍ଗ ଭାବରେ ଭାରତବର୍ଷରେ ଆସିବ ଏବଂ ଆସିବାର ସମ୍ଭାବନା ଦେଖାଉଛି, କାରଣ ସବୁ ବିରୋଧୀ ଦଳ ଏ ପ୍ରସଙ୍ଗରେ ପ୍ରାୟ ଏକମତ ହେଇଗଲେଣି। ରାହୁଲ ଗାନ୍ଧୀ ଭର୍ସେସ୍ ମୋଦି ନୁହେଁ ବା ମୋଦି ଭର୍ସେସ୍ ରାହୁଲ ଗାନ୍ଧୀର ପ୍ରକ୍ରିୟା ଇଏ ନୁହେଁ। ଏ ପ୍ରକ୍ରିୟା ହେଉଛି ଦେଶରେ ଯେଉଁ ଅର୍ଥନୈତିକ ବ୍ୟବସ୍ଥା ଚାଲିଛି ତାର, ଏବଂ ଯେଉଁ ଦେଶ ବର୍ତ୍ତମାନ ଦେଖନ୍ତୁ ଏ ଘଟଣାଟା କ'ଣ ହେଇଛି, ରାହୁଲ ଗାନ୍ଧୀ କୁଆଡ଼େ ଯିବା, ବିଶ୍ୱ ଦରବାରରେ କ'ଣ ଭାରତବର୍ଷର ଭାବମୂର୍ତ୍ତି ହେଲା। ଯେଉଁ କଥା ରାହୁଲ ଗାନ୍ଧୀ ଲଣ୍ଡନରେ କହିଲେ ବୋଲି ତାଙ୍କୁ ଜବରଦସ୍ତି କ୍ଷମା ମାଗନ୍ତୁ ବୋଲି କହୁଥିଲେ, କିନ୍ତୁ କ୍ଷମା ମାଗିଲେନି। ସେ କହିଲେ ଯାହା ମୁଁ କହିଛି ଭାରତବର୍ଷର ଗଣତନ୍ତ୍ର ବିପଦରେ। ବର୍ତ୍ତମାନ ରାହୁଲ ଗାନ୍ଧୀ ପ୍ରତି ଆକ୍ସନ୍ ନେଇକି ବର୍ତ୍ତମାନ ସାରା ବିଶ୍ୱ ସମ୍ବାଦପତ୍ରରେ, ବିଶ୍ୱ ଗଣମାଧ୍ୟମରେ ଭାରତବର୍ଷରେ ଗଣତନ୍ତ୍ର ନେଇ କି ଚିତ୍ର ପ୍ରକାଶ ପାଉଛି ଭାବନ୍ତୁ। କାରଣ ଆମେ ଭାରତବର୍ଷରେ ଯାହା ଭାବନ୍ତୁ ନା କାହିଁକି, ରାହୁଲ ଗାନ୍ଧୀ ସମାଜ ଭାରତବର୍ଷରେ ନରେନ୍ଦ୍ର ମୋଦି ସରକାରର ସବୁଠୁ ବଡ଼ ବିରୋଧୀ ସ୍ୱର ଏଇଭଳି ଭାବରେ ସ୍ୱୀକୃତ ହୋଇଯାଇଛନ୍ତି। ତ ତାଙ୍କ ପ୍ରତି ଯେତେବେଳେ ସରକାର ଏଇ ଆଭିମୁଖ୍ୟ ନେଉଛନ୍ତି ଏବଂ କ୍ରିମିନାଲ ଡିଫାମେସନ୍ ବହୁ ଗଣତନ୍ତ୍ର ରାଷ୍ଟ୍ରରେ ଆଉ ନାହିଁ, ଗୋଟେ କ୍ରିମିନାଲ ଡିଫାମେସନ୍ ଏଇ କଥା ହେବ ଯେ ସବୁଠୁ ମୁଖ୍ୟ ବିରୋଧୀ।